ଜୟପୁର କୋରାପୁଟ ରେଳ ସେବା ବାଧାପ୍ରାପ୍ତ ହୋଇଛି। ଚୁତ୍ରିପୁଟ ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେବା ଫଳରେ ହୀରାଖଣ୍ଡ ଏବଂ ରାଉରକେଲା ଟ୍ରେନ୍ ଛତିଶଗଡ଼ର ଜଗଦଲପୁର ପରିବର୍ତ୍ତେ ଅଟକିଛି କୋରାପୁଟରେ। କିରଣ୍ଡଲରୁ ଆସୁଥିବା ଏକ୍ସପ୍ରେସ୍ ଟ୍ରେନ୍ ବିଶାଖାପାଟଣା ଯାଉଥିବା ବେଳେ ଅଟକିଛି ଜୟପୁରରେ। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ଆଜ୍ଞା, ଆମେ ଭୁବନେଶ୍ୱର ଯିବାର ଥିଲା। ଏଇଠି ଆସି ଦେଖିଲୁ ଯେ ଟ୍ରେନ୍ ରହି ବାଟରେ କେଉଁଠି ରହିଯାଇଛି କହୁଛନ୍ତି। ଟ୍ରେନ୍ ନାହିଁ ଏଇଠୁ, ଆପଣ ଆଉ ଥରେ ସେଇଠି ଯାଇକିନା ଯିବା ପାଇଁ ପଡ଼ିବ କହୁଛନ୍ତି। ଆମେ ପଚାରି ବୁଝିଲୁ ଟ୍ରେନ୍ କେଉଁଠି ଅଛି କ'ଣ କହିଲେ, କୋରାପୁଟ ରହିଗଲା, ଜୟପୁର ଆସୁନାହିଁ ଟ୍ରେନ୍, ଏମିତି କହିଲେ। ଯେହେତୁ ଆମେ ପ୍ରୋବ୍ଲେମ୍ ଫେସ୍ କରୁଛୁ, ଆଉ କ'ଣ କରିବୁ?
वहाँ पे उसका एक वैगन का आगे वाला ट्रॉली, एक ट्रॉली केवल डिरेल्ड हुआ है।
क्या प्रॉब्लम हो रहा है सर अभी? कौन सा ट्रेन बातिल होगा क्या कुछ क्या?
बाकी का ट्रेन को जैसे आप हीराकुंड जो जगदलपुर जाने वाली थी उसको कोरापुट से ही टर्मिनेट किया जाता है भुवनेश्वर के लिए, और जो आपको राउरकेला से जगदलपुर जो जाती है राउरकेला एक्सप्रेस, उसको भी कोरापुट से ही टर्मिनेट किया करेंगे राउरकेला के लिए।